ନମସ୍କାର, ଓଡିଆ ମଞ୍ଜୁ ରସୋଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୁଗ ସିଝା ବନାଉଛି। ଆଉ ଏ ମୁଗ ସିଝା ଆପଣ ଯେକୌଣସି ବ୍ରତ, ଉପବାସ ବା ଏକାଦଶୀରେ ବନେଇକି ଖାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଠି ଦେଖୁଛନ୍ତି, ମୁଗ ସିଝା ବନେଇବା ପାଇଁ ଗୋଟେ ବାଟି ଗ୍ରୀନ୍ କଲର୍ର ମୁଗ ନେଇଛି ମୁଁ। ଏହାକୁ 4-5 ଥର ମୁଁ ଭଲ କରି ଧୋଇ ଦେଇଛି। ଧୋଇ ସାରି ତାକୁ ପାଣି ଦେଇ ମୁଁ 3-4 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଏବେ ଭିଜେଇ ସାରି ତାକୁ ଗୋଟେ ପ୍ରେସର କୁକର୍ରେ ଏବେ ଗ୍ୟାସ୍ ଉପରେ ରଖି ମୁଁ 2ଟା ସିଟି ମାରି ଆଣିବି। ଏଠି ପ୍ରେସର କୁକର୍ରେ ମୁଗ ଦେଇସାରିଲା ପରେ ଏଥିରେ ଗୋଟେ ବାଟି ମୁଁ ପାଣି ଦେଲି। ପାଣି ଦେଇସାରି ଏ ପ୍ରେସର କୁକର୍ ଢାଙ୍କୁଣୀଟି ବନ୍ଦ କରି ମୁଁ ଗ୍ୟାସ୍ ଉପରେ ବସେଇକି 2ଟା ସିଟି ମାରି ଆଣିବି। ଆଉ ଏଥିରେ ପକାଇବା ପାଇଁ ଏଠି ଗୋଟେ ନଡ଼ିଆ ନେଇଛି, କିଛି ମୁଁ କୋରିକି ନେଇଛି ଆଉ କିଛି ପିସ୍ ପିସ୍ ଏମିତି କାଟି ନେଇଛି। ଆଉ 1 ଇଞ୍ଚ ଅଦା ନେଇଛି, 2-4ଟା ଏଠି ମୁଁ ଗୁଜୁରାତି ନେଇଛି, କିଛି ଗୁଡ଼କୁ ଏଠି କଦୁକସ କରି ନେଇଛି। ଏଠି ଦେଖନ୍ତୁ, ମୁଗ ଆମର ସିଝିଗଲାଣି। ଆପଣ ଚାହିଁଲେ ଏ ମୁଗକୁ ପ୍ରେସର କୁକର୍ରେ ଡାଇରେକ୍ଟ ବନେଇ ପାରିବେ, କିନ୍ତୁ ମୁଁ ଏଠି କଢ଼େଇରେ ବନାଉଛି। ଏଇଠି ମୁଗ ସିଝାରେ ମୁଁ ଯେଉଁ ଗୁଡ଼ କଦୁକସ କରି ନେଇଥିଲି ତାକୁ ପକାଇଦେବି। ଆପଣ ପାଖରେ ଯଦି ପତଳା ଗୁଡ଼ ଥାଏ ତାହେଲେ ଆପଣ ପତଳା ଗୁଡ଼ ବି ୟୁଜ୍ କରିବେ। ମୁଁ ଖଣ୍ଡ ଗୁଡ଼ ନେଇଛି, ସେଥିପାଇଁ ତାକୁ କଦୁକସ କରିନେଇଛି। ଏଠି ଦେଖନ୍ତୁ, ଗୁଡ଼ ପକାଇ ସାରିଲା ପରେ ଯେଉଁ ନଡ଼ିଆ ମୁଁ ରଖିଥିଲି କୋରିକି ସେ ତାକୁ ପକାଇଦେଲି, ଆଉ ଖଣ୍ଡ ନଡ଼ିଆ ବି କିଛି ପକାଇଦେଲି, ଆଉ ଅଦା ଗୁଜୁରାତିକୁ ଛେଞ୍ଚିକି ରଖିଥିଲି ତାକୁ ବି ପକାଇଦେବି। ଏସବୁ ପକାଇ ସାରିଲା ପରେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଫୁଟେଇବି। ଏଇଠି ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ଏ ମୁଗ ସିଝା ବହୁତ କମ୍ ସମୟ ଭିତରେ ବନିଯାଏ, ତେଣୁ ଏହାକୁ ଥରେ ବ୍ରତ ଉପାସରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠି ଗୁଡ଼ ବଦଳରେ ଆପଣ ଚିନି ୟୁଜ୍ କରିପାରିବେ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ ସୁଗର ଫ୍ରି ପକାଇକି ଏହାକୁ ବନେଇ ପାରିବେ। ଆଉ ଯେଉଁମାନେ ମିଠା ଟୋଟାଲି ଖାଆନ୍ତିନି ସେଠି ଉପବାସରେ ଲୁଣ ପକାଇକି ବି ଏହାକୁ ବନେଇ ପାରିବେ। ତେଣୁ ମୁଁ ଆଶା କରୁଛି ଏଇ ମୁଗ ସିଝାର ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଏହାକୁ ଥରେ ବ୍ରତ ଉପବାସରେ ବନେଇକି ଖାଆନ୍ତୁ, ଆଉ ଖାଇସାରିଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।